ଦାବି ପୂରଣ ପାଇଁ ବନ୍ଦ ପାଳନ କିମ୍ବା ବିକ୍ଷୋଭ ସମାବେଶ ବେଳେ ଆମେ ଏଭଳି ଚିତ୍ର ଦେଖିଥାଉ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟର ଆଗରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମହିଳାଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ସାଧାରଣ ଦର୍ଶକଙ୍କ ପାଇଁ ଗୁରୁବାରଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ବ୍ୟାରିକେଡ୍ କରାଯାଇଥିଲା। ହେଲେ କିଛି ମହିଳା ଧାଡ଼ି ଭାଙ୍ଗି ପଶି ଯାଉଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଆଉ କିଛି ମହିଳା ଟିକେଟ୍ ନେବା ପାଇଁ ବ୍ୟାରିକେଡ୍ ବାହାରେ ଆଉ ଏକ ଲାଇନ୍ କରିଥିଲେ। ଏହାକୁ ନେଇ ମହିଳାଙ୍କ ଭିତରେ ଧସ୍ତାଧସ୍ତି ଓ ଠେଲାପେଲା ହେବାରୁ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା।
କାଲି ସନ୍ଧ୍ୟାରୁ ଆସି ଠିଆ ହେଇଛୁ ଲାଇନ୍ରେ, ଏବେ ପୋଲିସ ଭାଇମାନେ ବାହାର କରିଦେଉଛନ୍ତି।
ଟିକଟ ପାଇଛ ନା ପାଇନ?
ଫେରି ପାଇନୁ ଟିକେଟ୍। ଟିକେଟ୍ ତ 12,000 ଟିକେଟ୍କୁ ତ ଲୋକ ଆସି 40,000 ଟିକେଟ୍ କେଉଁଠୁ ହେବ 12,000ରେ?
କେତେବେଳେ ଛିଡ଼ା ହେଇଥିଲ, କେତେବେଳେ ବାହାରିଲ?
ରାତି 9ଟାରୁ। ଏବେ କିଛି ନାହିଁ, ଏ ବାହାରିକି ଆଇଲୁ, ଆଉ କ'ଣ କରିବା? ଏ ଭିଡ଼ ଯୋଗୁରୁ ବାହାରିକି ଆଇଲୁ, ପୋଲିସ ଠେଲା ପେଲାରେ ବାହାରିକି ଆସିଲୁ ଆଉ।
ଯାହା ତମର ଚେହେରା କହୁଛି ବର୍ତ୍ତମାନ ସମୟରେ ଏବଂ ଶରୀରର ଅବସ୍ଥା ଯାହା କହୁଛି, ବହୁତ ସମୟ ପରିଶ୍ରମ କରୁଛ। କ'ଣ କରୁଥିଲ ଏଠି ଏତେ ସମୟ?
11:30 ବେଳେ ଆସିକି ଠିଆ ହେଲୁ, ସନ୍ଧ୍ୟାବେଳେ ରାତିରେ ଆସିକି ଠିଆ ହେଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଲାନି। ଆସିଲୁ, ଆଗକୁ ଆସିଲୁ, ଧୀରେ ଧୀରେ ଆଗକୁ ଆସିଲୁ। ତାପରେ ଭିଡ଼ ହେଲା, ଭିଡ଼ ହେଲା ପରେ ସାର୍ମାନେ ଆସିଲେ। ଯଦି ଆଇନ ଅଛି, ଯଦି ପୁଲିସ ମାନେ ଯଦି ଅଛନ୍ତି, ତାଙ୍କ କାମ କ'ଣ? ଖାଲି ଲାଇନ୍ କରିବା, ବାସ୍ ଲାଇନ୍ କରିଦେବେ, ସରିଲା। ଆଉ ଏତେ ଭିଡ଼ ହେଉଛି ସେଠି, କଞ୍ଜଷ୍ଟେଡ଼ ହେଉଛି, ଲୋକମାନେ ଦୁଇ ତିନିଟା ବେହୋସ ହେଇଯାଉଛନ୍ତି, ସେଠି କିଛି ଆକ୍ସନ୍ ନାହିଁ। ଯଦି ମରିଗଲା ଜଣେ, ତା ପାଇଁ ଦାୟୀ କିଏ ହେବ?
ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଦେଖିବା ଠିକ୍ ଅଛି, ହେଲେ ଟିକେଟ୍ ପାଇବା ପାଇଁ ଯେ ଏତେ ଅବ୍ୟବସ୍ଥା ରହିବ ଏକଥା ମଧ୍ୟ କେହି ଆକଳନ କରିନଥିଲେ। ତେଣୁ ଯେଉଁ କଥା କୁହାଯାଉଥିଲା କି 6000 ଲୋକ ଯଦି ଟିକଟ ନେଉଛନ୍ତି, 12,000 ଟିକେଟ୍ ସରିଯାଉଛି, ଏଠି 15,000 ଲୋକ କେଉଁଠି ନା କେଉଁଠି ଅଧାରୁ ଅଧିକ କ'ଣ ଅଧିକାଂଶ ଲୋକ ନିରାଶ ହେଇପାରିବେ।
ଟିକେଟ୍ ବିକ୍ରି ପାଇଁ 9ଟି କାଉଣ୍ଟର ଖୋଲାଯାଇଥିବା ବେଳେ ପୁରୁଷ ଦର୍ଶକଙ୍କ ପାଇଁ 7ଟି ଓ ମହିଳାଙ୍କ ପାଇଁ 2ଟି ସ୍ୱତନ୍ତ୍ର କାଉଣ୍ଟର ଉଦ୍ଦିଷ୍ଟ ରହିଛି। ହେଲେ ମୋଟ 12,000 ଟିକେଟ୍ ବିକ୍ରି ହେବାକୁ ଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ଟିକେଟ୍ ନେବା ପାଇଁ 30ରୁ 35 ହଜାର ଲୋକ ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆରମ୍ଭ ହୋଇଛି ସବୁ ବିଭ୍ରାଟ। ପୋଲିସ ଘଉଡ଼ାଇ ଦେବାରୁ ନିରାଶ ହୋଇଛନ୍ତି ଅନେକ ଦର୍ଶକ।
ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍, କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ।
10 लोगों के बाद मेरा नंबर था, लेकिन कुछ पीछे से घुस गए, उस वजह से पुलिस लोग सबको मार के निकाल गए। ये गलती पुलिस की है। अगर उनको जब स्ट्रिक्ट करना था, यहीं से स्ट्रिक्ट करना था। इन लोग लेडीज काउंटर को बहुत ज़्यादा मैसअप करके रखे थे।
ଆମେ ଯାହା ଧାଡ଼ିରେ ଆସୁଛନ୍ତି ସବୁ ବାହାର କରିଦିଅନ୍ତି। ମୁଁ ଠିକ୍ ଲାଇନ୍ ଗଲି, ପୁଲିସ ବାଲା ଆସିକି ବାହାର। ସକାଳେ 4ଟା ରାତିରେ ଆସିଛି।
ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହେଲା ବୋଲି କହିପାରିବା ଏବଂ ଏକଥା ମଧ୍ୟ କହିପାରିବା କି ଯେଉଁ ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିଲେ ସେଠି କିଛି ନା କିଛି ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିଲା। ଅର୍ଥାତ୍ କିଛି ବାହାର ବ୍ୟକ୍ତି ଯେଉଁମାନେ ଧାଡ଼ିରେ ନଥିଲେ ସେମାନେ ଧାଡ଼ିରେ ପଶିବାକୁ ଉଦ୍ୟମ କଲେ।
ଟିକେଟ୍ ପାଇଁ ଏତେ ଛକାପଞ୍ଝା ଭିତରେ କେତେକ କ୍ରିକେଟ ପ୍ରେମୀ ନିରାଶ ହୋଇଥିବା ବେଳେ ଆଉ କେତେକଙ୍କ ହାତରେ ଲାଗିଛି ଟିକେଟ୍, ଆଉ ସେମାନଙ୍କର ଖୁସି କହିଲେ ନ ସରେ।
ମୁଁ 10ଟା ବେଳୁ, ରାତି 10ରୁ ଆସି ଲାଇନ୍ ଲଗେଇଛି। ଏବେ ବର୍ତ୍ତମାନ ଟିକଟ ପାଇକି ମୁଁ ବହୁତ ଖୁସି ଅଛି।
ବହୁତ ଦିନ ପରେ କୋଭିଡ ସିଚୁଏସନକୁ ନେଇକି, କ୍ରିଟିକାଲ କଣ୍ଡିସନରେ ନେଇକି ବିସିସିଆଇ ମ୍ୟାଚ୍ କରାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବିସିସିଆଇକୁ। ବାରବାଟୀ ଷ୍ଟାଡିୟମର ଯେତିକି ବି ବୁଝାବୁଝି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ମ୍ୟାଚ୍ ବାରବାଟୀକି ଆସିଲା, ବହୁତ ବହୁତ ଧନ୍ୟବାଦ, thank you.
12 ତାରିଖ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରେ ଅନଲାଇନରେ ବିକ୍ରି ହୋଇଥିଲା 5000 ଟିକେଟ୍। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବିଳମ୍ବରେ ଖୋଲିଥିଲେ ମଧ୍ୟ 5 ମିନିଟ୍ରେ ଶେଷ ହୋଇଯାଇଥିଲା ଟିକେଟ୍। ଜଣେ ଦର୍ଶକ ସର୍ବାଧିକ 2ଟି ଟିକେଟ୍ କିଣିପାରିବେ। ସେହିପରି ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ସଂସ୍ଥା ପାଇଁ 8000 ଟିକେଟ୍ ବିକ୍ରି କରାଯାଇଥିଲା। ଭିଆଇପିଙ୍କ ପାଇଁ 20,000 ଟିକେଟ୍ ଥିବାବେଳେ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ରହିଛି। ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟର ଆଗରେ ଲାଗି ରହିଥିବା ଭିଡ଼ରୁ ଅନୁମାନ କରିହେଉଛି କ୍ରିକେଟ ପାଇଁ କେତେ କ୍ରେଜ୍ ରହିଛି। ହେଲେ ସାଧାରଣ ଦର୍ଶକଙ୍କ ପାଇଁ ଅଫଲାଇନରେ ମାତ୍ର 12,000 ଟିକେଟ୍ ରଖି ଭିଆଇପିଙ୍କ ପାଇଁ 20,000 ପାସ୍ ଇସ୍ୟୁ କରିବାକୁ ନେଇ ପ୍ରଶ୍ନ ଉଠିଛି। ଲୋକେ ଖରା ତରାରେ କାଉଣ୍ଟର ସାମ୍ନାରେ ଦିନ ଦିନ ଛିଡ଼ା ହୋଇ ରହୁଥିବା ବେଳେ ଭିଆଇପି ମାନେ ଫୋନ୍ କରି ପାସ୍ ହାତେଇ ନେଉଛନ୍ତି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kanak news.